ଆରେ କ'ଣ ହେଲା ଯେ? ଶ୍ରୀମାନ, ଆମେ ହୋଲିରେ ସମସ୍ତେ ଖୁସିରେ ହୋଲିକୁ ପାଳିବା ବୋଲିକି ତମେ ଏତେ ସାରା ଆୟୋଜନ କଲ, କିନ୍ତୁ ନିଜେ ଦେଖିଲା ବେଳକୁ ଏଠି ରାଗିକି ଠିଆ ହେଇଛ। ତମେ ଏମିତି ରାଗିବା ଦେଖି ମୋତେ ଜମାରୁ ବି ଭଲ ଲାଗୁନି।
ରାଗିବିନି ତ କ'ଣ କରିବି? ହଁ, ସେଠି ଏଲୋରା ପିଠି ଥାପଡ଼ି ଦେଇ ତମେ କ'ଣ କହିଲ? ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ଶ୍ରୀମାନ, ଏବେ ବି ତାଙ୍କର ତମ ଉପରେ ଅଧିକାର ଅଛି। ମୁଁ ସେ ଅଧିକାର କେମିତି ଛଡ଼େଇ ନେବି କହିଲ? ମୋତେ ଗୋଟେ କଥା କହିଲ, ତମେ ତାଙ୍କୁ ବାହା ହେଇଛ ନା ନାହିଁ? ତମର ତ ଏବେ ଛାଡ଼ପତ୍ର ହେଇନି ନା?
ଆରେ ମୁଁ ଜାଣିଛି ସେ ସହଜରେ ମୋତେ ଛାଡ଼ପତ୍ର ଦବନି, ସେଇଥିପାଇଁ ତ ଏତେ ସବୁ ନାଟକ କରିବାକୁ ପଡ଼ୁଛି ମୋତେ। ଦେଖ ଦେଖ, ମୁଁ ବାରମ୍ବାର କହିଛି ଆଉ ଏବେ ବି କହୁଛି, ଆମ ଦିଅଙ୍କ ମଝିରେ ଆଉ କେହି ବି ଆସିବେନି, ତୃତୀୟ କେହି ବି ନୁହଁ, କେହି ବି ନୁହଁ ମାନେ କେହି ବି ନୁହଁ, ବୁଝିଲ? ଦେଖ, ୟା ପଟୁ ତମେ ଯଦି ମୋତେ କହିଥିବ ଏଲୋରା ମୋ ସ୍ତ୍ରୀ ବୋଲି, ତାହେଲେ
ତାହେଲେ କ'ଣ କରିବ ତମେ?
କ'ଣ କରିବି? କ'ଣ କରିବି? ହଁ, ଆମର ଯେଉଁ କୁନା କି କୁନି ଆସିବନି, ତା ଆଗରେ ତମ ନାଁରେ କମ୍ପ୍ଲେନ୍ କରିବି। ହଁ, ତମେ, ମୁଁ ଆଉ ଆମ ଜୁନିୟର, ଆମର ଗୋଟେ ଛୋଟ ପରିବାରଟେ ତିଆରି ହେବ।
ହଉ, ସେସବୁ କଥା ଠିକ୍ ଯେ, ମୋତେ ଗୋଟେ କଥା କହିଲ, ସେ ଯେଉଁ ଡକ୍ଟର ସିଏ ଅଲଗା କଥା କେମିତି କହିଲେ?
ମୋତେ ପୁଣି ଥରେ ନା ମୋ ଭଲ ପାଇବା ବଞ୍ଚାଇଦେଲା।
କେମିତି?
ମୁଁ ଜାଣିଛି ଆପଣ ସବୁ ସତ କଥା ଜାଣିସାରିଲେଣି।
ମେସିନ୍ ମିଛ କହେନି, ତେଣୁ ଯାହା ସତ ମେସିନ୍ ସେଇଟା ଜଣେଇ ସାରିଲାଣି। ଏବେ ଆପଣ କୁହନ୍ତୁ, ଆପଣ ଏମିତି ମିଛ ନାଟକ କ'ଣ ପାଇଁ କରୁଛନ୍ତି?
ଡକ୍ଟର, ଆପଣ କେବେ ପ୍ରେମ କରିଛନ୍ତି? ଏମିତି ପ୍ରେମ ଯେଉଁଥିରେ ଆପଣ ଯାହାକୁ ଭଲ ପାଉଥିବେ ତା ଆଗରେ ଦୁନିଆର ସବୁକିଛି ତୁଚ୍ଛ ଲାଗିବ। କାରଣ ବିଷୟରେ ଆପଣ ହଲ୍ରେ ବହୁତ କଥା ଶୁଣି ସାରିଥିବେ, କିନ୍ତୁ ସତ କଥାଟା ହେଲା ଆଇନ ଅନୁଯାୟୀ ଏଲୋରା ମୋ ସ୍ତ୍ରୀ, କିନ୍ତୁ ମାନସିକ ଭାବରେ ମୁଁ ଶ୍ରଦ୍ଧା ସାଙ୍ଗରେ ଯୋଡ଼ି ସାରିଛି। ସେ ହିଁ ମୋ ଅର୍ଦ୍ଧାଙ୍ଗିନୀ। ମୁଁ ଜାଣିଛି ନିଜ ହକ୍ ପାଇଁ ସେ କେବେ ବି ଲଢ଼ିବନି କି ନିଜ ସ୍ୱାର୍ଥ ପାଇଁ କେବେ ବି ମୁହଁ ଖୋଲିବନି, କିନ୍ତୁ ମୁଁ ତାକୁ ତା ପ୍ରାପ୍ୟ ଦେବାକୁ ଚାହେଁ, ତାକୁ ତା ଅଧିକାର ଦେବାକୁ ଚାହେଁ। ପ୍ଲିଜ୍ ଡକ୍ଟର, ଆପଣଙ୍କୁ ମୋ ଭଲ ପାଇବାର ରାଣ, ଆପଣ ତଳେ ହଲ୍ରେ ସମସ୍ତଙ୍କୁ ସତ କଥା କହିବେନି, ପ୍ଲିଜ୍।
ମୋ ପେଶାରେ ମିଛ କହିବାଟା ପାପ, କିନ୍ତୁ ଆପଣଙ୍କ ଭଲ ପାଇବାର ସେକ୍ରେ ମୁଁ ଆପଣଙ୍କ କଥା ରଖିବି।
Thank you doctor, thank you so much.
ଆଚ୍ଛା, କଥାଟା ତାହେଲେ ଏଇଆ।
ଆଜ୍ଞା ମ୍ୟାଡ଼ାମ୍, ଏମିତି କଥା। ହଁ ଛାଡ଼, ତମେ ସେ ଏଲୋରା କଥା ଭୁଲିଯାଅ, ଚାଲ ଆମେ ହୋଲି ଖେଳିବା ପାଇଁ ରେଡ଼ି ହେବା। ଚାଲ।
ହାପି ହୋଲି।
ଆରେ
କଲରଟା ତ ବଢ଼ିଆ ହେଇଛି।
ଆରେ
ଶ୍ରୀମାନ, ଶ୍ରୀମାନ, ନାଇଁ,
ନାଇଁ ନାଇଁ, କାଇଁ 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 ଲାଗିବ, କାଇଁ ଲାଗିବ, କାଇଁ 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 କାଇଁ।
ମତେ ଲଗେଇବନି, ବିଲକୁଲ ବି ରଙ୍ଗ ଲଗେଇବନି।
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ପଶି ଛାତି ତଳେ ତୁ କରୁଛୁ ହୁଲସ୍ଥୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଶ୍ରୀମାନ, ୟା ପର ବର୍ଷକୁ ନା ଆମର ବି ବାଳଗୋପାଳ ପଳେଇ ଆସିଥିବ।
ଆଚ୍ଛା, ମୁଁ ତ ତା ଆସିବା ପାଇଁ ବହୁତ ୱେଟ୍ କରିଛି, ବହୁତ ଏକ୍ସାଇଟେଡ୍ ଅଛି ମୁଁ।
ମୁଁ ବି।
ମତେ ଏକା କରିଦେଇ ଶ୍ରଦ୍ଧା ସହିତ ତମେ ଘର ସଂସାରର ପ୍ଲାନିଂ କରୁଛ ନା ଅଭି? ହେଲେ ତମେ ଭୁଲି ଯାଇଛ ଯେ ତମେ ଭିରୁଡ଼ି ବସାରେ ହାତ ମାରିଦେଇଛ। ଏବେ ତମେ ଦେଖିବ ତମର ଏ ହୋଲି ମୁଁ କେମିତି ବର୍ବାଦ କରୁଛି। ଅଭି, ତମେ ହୁଏତ ମନେ ପକେଇ ପାରୁନ, କିନ୍ତୁ ମୁଁ ତମ ସ୍ତ୍ରୀ ଆଉ ତମେ ମୋ ସ୍ୱାମୀ।
ଆବେ
ଆରେ ସାଙ୍ଗ,
ଆବେ କେଡ଼େ ମୋଟା ହେଇଗଲୁଣି ବେ। ଯାଉ, ତୁ ଆସିଲୁ ବହୁତ ଖୁସି ଲାଗିଲା।
ଆରେ ତୁ ଡାକିବୁ ମୁଁ ଆସିବିନି?
ଆରେ thank you, thank you, thank you, thank you. ଆଚ୍ଛା ଗୋଟେ ମିନିଟ୍।
ହଁ,
ହ୍ୟାଲୋ ଏଭ୍ରିୱାନ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋର ପିଲାବେଳର ସାଙ୍ଗ ଆଉ ରେଡ଼ିଓ ଚକୋଲେଟ୍ର ଫେମସ୍ ଆରଜେ ନୀଲ। ଗୋଟେ ତାଳି ହେଇଯାଉ।
thank you, thank you, thank you, thank you.
ନୀଲ ମୋର ଛୁଆ ବେଳର ସାଙ୍ଗ, ସ୍କୁଲର ଫ୍ରେଣ୍ଡ। ଓକେ, ଆପଣମାନେ ଏନ୍ଜୟ କରନ୍ତୁ ହେଲା। ଏ ତୋର ଚାଲ ଟିକେ ମୁଁ ମିଠା କରିଦେବି। ନେ, ଗୋଟେ ମିଠା ଆଗର ଆଗର। ଆଚ୍ଛା ସାଙ୍ଗ, ତୋତେ ଏଠି ସ୍ପେଶାଲି ଇନଭାଇଟ୍ କରିବା ପଛରେ ଗୋଟେ ରିଜନ୍ ଅଛି।
କହୁନୁ।
ମୋ ସ୍ତ୍ରୀ ଗୋଟେ ବହୁତ ଭଲ ସିଙ୍ଗର, ତାକୁ ଅଭିଜିତ ମଜୁମଦାର ତାଙ୍କ ସିନେମାରେ ଗୀତ ବି ବୋଲେଇଛନ୍ତି, ଗୀତ ବହୁତ ହିଟ୍ ବି ହେଇଛି, ଏମିତିକି ତାର ଗୋଟେ ଭଜନ ଷ୍ଟେଟ୍ ଆୱାର୍ଡ଼ ପାଇଁ ନମିନେଟ୍ ବି ହେଇଛି।
ଶ୍ରଦ୍ଧାଞ୍ଜଳି ସାମନ୍ତରାୟ?
ୟେସ୍।
ଆରେ ତାଙ୍କ ଗୀତ ପରା ମୋ ପ୍ରୋଗ୍ରାମରେ ବାଜୁଛି, ଅସୁବିଧା କ'ଣ?
ଆରେ ଅସୁବିଧାଟା ହେଲା ସେ ବିଲକୁଲ ବି ଆମ୍ବିସିୟସ୍ ନୁହଁ। ଆରେ ସେ ନିଜକୁ ପ୍ରେଜେଣ୍ଟ ହିଁ କରି ଶିଖିନି। ଦେଖ, ମୁଁ ଖାଲି ଏତିକି ଚାହୁଁଛି ତାକୁ ଗୋଟେ ପ୍ରପର୍ ପ୍ଲାଟଫର୍ମ ମିଳୁ, ଯେଉଁଠିକି ସେ ନିଜକୁ ପ୍ରିପେୟାର କରିପାରିବ। ଆରେ ତାର ଟ୍ୟାଲେଣ୍ଟ ଅଛି, ବାସ୍ ତାକୁ ଟିକେ କନଫିଡେନ୍ସ ଦରକାର।
ନୋ ପ୍ରୋବ୍ଲେମ୍ ସାଙ୍ଗ, ମୁଁ ଟିମ୍ ପଛରେ ଆସୁଛି। ଏଇଠି ପୁରା ସେଟଅପ୍ ଲଗେଇବା ଆଉ ମୋ ଶୋ ଏଇଠୁ ଲାଇଭ୍ କରିବା। ଭାଉଜ ଆମର ଲାଇଭ୍ ବସିବେ, ଗୀତ ଗାଇବେ, ଲକ୍ଷ ଲକ୍ଷ ଲୋକ ଶୁଣିବେ। ଆଠୁ ବଡ଼ ଚାନ୍ସ କ'ଣ?
Thank you ସାଙ୍ଗ, thank you so much.
ଶୁଣ, ତୁ ପ୍ରଥମେ ଭାଉଜଙ୍କୁ ଏଠି ଡାକି ଆଣେ। ପ୍ରଥମେ ଆମେ ଗୋଟେ ଛୋଟିଆ ଟେଷ୍ଟ ନେଇଯିବା, ତାପରେ ପ୍ରୋଗ୍ରାମ ଲାଇଭ୍ କରିବା। ଆଉ ବେସିକଲି ଆମର ଶୋକୁ ୟୁଥ୍ ମାନେ ବେଶୀ ଶୁଣନ୍ତି। ଯଦି ଲାଇଭ୍ରେ ଗୋଟେ ଭାଉଜ ଗୀତ ଗାଇଦେଲେ ତାହେଲେ ବଢ଼ିଆ ସାଙ୍ଗ, ବହୁତ କିଛି ହେଇଯିବ।
ଓକେ, ମୁଁ ଗୋଟେ କାମ କରୁଛି, ତୋ ଭାଉଜକୁ ଡାକି ଆଣୁଛି, ତୁ ସେଟଅପ୍ ରେଡ଼ି କର। ହଁ
Okay okay.
ଏଇଥିପାଇଁ ତାହେଲେ ଅଭି ଆର୍ଜେ ନୀଲକୁ ଏଠିକି ଡକେଇଛନ୍ତି। ଶ୍ରଦ୍ଧା ଗୀତ ଗାଇବା ପୂର୍ବରୁ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
Hello mic check, hello mic check, 1 2 3, hello. ଆଜିର ହୋଲିକୁ ୟାଦଗାର କରିବା ପାଇଁ ରେଡ଼ିଓ ଚକୋଲେଟ୍ରୁ ମୁଁ ଆପଣଙ୍କ ସାଙ୍ଗ ଆର୍ ଜେ ନୀଲ ଏଠୁ ମୋ ଶୋ କରିବି ଲାଇଭ୍।
ଆରେ ବାह
ଆଜିର ଲାଇଭ୍ ଶୋରେ ମୋ ସହିତ କିଏ ସେଲିବ୍ରିଟି ନାହାନ୍ତି, ବରଂ ଯିଏ ଅଛନ୍ତି ଏଇଠି ଅଛନ୍ତି, ଆମ ଭିତରେ ଅଛନ୍ତି, ଯିଏ ଆମ ପାଇଁ ଗୀତ ଗାଇବେ।
ଶ୍ରୀମତୀ, ଗୋଟେ ହେଇଯାଉ। ଆରେ ଆଉ କାହା ପାଇଁ ନହେଲା ନାହିଁ, କମ୍ ସେ କମ୍ ଆମ ପାଇଁ ହେଇଯାଉ।
ଶ୍ରଦ୍ଧା, ଯାଉନୁ ଯା।
ଯା ରେ ମା, ଯା, ଆଜି ତୁ ଗୋଟେ କିଛି ଚମତ୍କାର କରିକି ଦେଖେଇଦେ, ବାସ୍।
ଶ୍ରଦ୍ଧା, ଏ ସୁଯୋଗ ବାରମ୍ବାର ଆସେନି। ସୁଯୋଗ ବି ଅଛି ଆଉ ସମୟ ବି ଅଛି, ଯା।
ଦେଖ ଶ୍ରୀମତୀ, ଏଇଟା ତମ ଶ୍ରୀମାନଙ୍କ ଇଜ୍ଜତ କା ସବାଲ। ଯିବା।
ଭାଉଜ welcome.
କ'ଣ ହେଲା? ଆରେ ଏତେ ନର୍ଭସ୍ କ'ଣ ପାଇଁ ହଉଛୁ? ଆରାମସେ ଖାଅ। All the best.
ଢଳ ଢଳ ଦିଶଇ ମୁକୁତା କଣ୍ଠି ମାଳ, ଶ୍ରବଣ ପୁଟରି ବେନି ମର୍କତ କୁଣ୍ଡଳ ହେ ଜୟ ଜଗନ୍ନାଥ। ନବରତ୍ନ ପଦକ ହୃଦରେ ଭଲ ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡମ୍ବରୁ ମଝାକୁ ଶୋଭା ଦିବ୍ୟ ଓଡ଼ିଆଣୀ, ଶ୍ରୀଅଙ୍ଗୀ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି ହେ ଜୟ ଜଗନ୍ନାଥ। ରୂପକୁ ନୁହଇ ଲକ୍ଷ କୋଟି ବଦନ, ରଙ୍ଗ ଧରକୁ ସହେ ଡାଳିମ୍ବ ଯେସନ ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋରିଂ ବୋରିଂ, ପୁରା ବୋରିଂ। ଭଜନ ଗୁଡାକ ଚାଲିକି ପୁରା ବେକାର ଲାଗିଲା। ଡିଜେ ଚାଲିଥିଲେ ଭଲ ହେଇଥାନ୍ତା। ଛି, କି ବୋରିଂ ବୋରିଂ ବୋରିଂ, ପୁରା ବୋରିଂ।
Boring, boring.
Boring boring, ପୁରା ବୋରିଂ।
ସରି ସାଙ୍ଗ, ଭାଉଜଙ୍କ ଭଜନ ଏଠି ଲାଇଭ୍ ଅଡ଼ିଏନ୍ସକୁ ପସନ୍ଦ ନାହିଁ। ତା ଛଡ଼ା ରେଡ଼ିଓ ଚକୋଲେଟ୍ରେ ଲକ୍ଷ ଲକ୍ଷ ଶ୍ରୋତାଙ୍କୁ କେମିତି ପସନ୍ଦ ଆସିବ? ମୋତେ ଲାଗୁଛି ଭାଉଜଙ୍କ ଭଏସ୍ରେ ସେ କ୍ୱାଲିଟି ନାହିଁ।
କ'ଣ ବୋରିଂ? ଆପଣମାନେ କ'ଣ ପାଇଁ ଏମିତି ବୋରିଂ ବୋରିଂ କହୁଛନ୍ତି? ଏଇଟା ଠାକୁରଙ୍କ ଭଜନ, ଆଉ ଭଜନକୁ ଏମିତି ହିଁ ଗାଆନ୍ତି। ଭଜନକୁ ସମ୍ମାନ ଦେବା ଶିଖନ୍ତୁ। ଆଉ ଶ୍ରଦ୍ଧା ବହୁତ ସୁନ୍ଦର ଭାବରେ ଭଜନକୁ ଗାଇଛନ୍ତି। ଆଚ୍ଛା, ଆପଣଙ୍କ ଘରେ ଯେତେବେଳେ ଆପଣ ମା କି ଜେଜେମା ଭଜନ ଗାଆନ୍ତି, ସେତେବେଳେ ଆପଣମାନେ କ'ଣ ଏମିତି ରିଆକ୍ସନ ଦିଅନ୍ତି କି?
ସେସବୁ କଥା ଠିକ୍ ଯେ, ହୋଲିରେ ଭଜନ ଶୁଣେଇ କାହିଁ ଆମ ହୋଲିଟାକୁ ବର୍ବାଦ କରୁଛ? ଡିଜେରେ ସିନା ଗୋଟେ ମଡର୍ଣ୍ଣ ଗୀତ ବଜେଇଲେ ଆମ ପାଦଟା ନାଚି ଉଠିବ।
ସରି ସାଙ୍ଗ, ଭାଉଜଙ୍କ ଦ୍ୱାରା ହେବନି। ଭାଉଜଙ୍କ ଭଏସ୍ରେ ସେ କ୍ୱାଲିଟି ନାହିଁ।
ନୀଲ, ନୀଲ, ମୋ କଥା ଟିକେ ଶୁଣ। ଆରେ ମୁଁ ସତ କହୁଛି, ଶ୍ରଦ୍ଧା ବହୁତ ଭଲ ଗୀତ ଗାଆନ୍ତି। ଆରେ ଦେଖ, ମୁଁ ତାଙ୍କ ସ୍ୱାମୀ ବୋଲି ତା ପ୍ରଶଂସା କରୁନି।
ଏଠି ଲାଇଭ୍ ଅଡ଼ିଏନ୍ସ ଭାଉଜଙ୍କ ଗୀତ ଶୁଣିଲା ପରେ ଯାହା କହିଲେ, ତୁ ବି ଶୁଣିଲୁ, ମୁଁ ବି ଶୁଣିଲି। ଆଉ ତାପରେ ତୁ ଯଦି ଏସବୁ କଥା କହିବୁ, ମୋର କିଛି କହିବାର ନାହିଁ।
ନୀଲ, ନୀଲ, ମୁଁ ମନା କରୁନି, କିନ୍ତୁ ପ୍ରୋବ୍ଲେମଟା ହେଇଛି ଭଜନ ଗାଇବା ଯୋଗୁଁ ତ। ଆରେ ନର୍ମାଲ ମ୍ୟୁଜିକାଲ ପ୍ରୋଗ୍ରାମରେ ପ୍ରଥମେ ଭଜନ ହିଁ ତ ଷ୍ଟାର୍ଟ କରିଥାନ୍ତି ନା। ଆଉ ତା ଛଡ଼ା ଶ୍ରଦ୍ଧା ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ସେ।
ସାଙ୍ଗ, ମୁଁ ଯାହା ଦେଖିଲି, ଯାହା ଶୁଣିଲି, ସେୟା କହୁଛି। ଏଠି ଭାଉଜଙ୍କ ଗୀତ ଶୁଣିବା ପାଇଁ କାହାର ବି ଇଣ୍ଟରେଷ୍ଟ ନାହିଁ। ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ସାଙ୍ଗ ପ୍ଲିଜ୍ ଏମିତି କହନା। ଦେଖ, ତୁ ଶ୍ରଦ୍ଧାକୁ ଆଉ ଗୋଟେ ଚାନ୍ସ ଦେ, ଦେଖିବୁ ସେ ତୋତେ ଜମା ବି ନିରାଶ କରିବେନି।
କିନ୍ତୁ
ଦେଖ, ତୁ ମୋ ସାଙ୍ଗ ନା, ସେଇ ଖାତିରେ ଏତିକି କରିଦେ ପ୍ଲିଜ୍।
ଠିକ୍ ଅଛି, ତୁ କହୁଛୁ ଯଦି ମୁଁ ମୋ ନିଜ ଉପରେ ରିସ୍କ ନେବି।
ଦେଖ, ତୁ ଜମା ବି ଟେନସନ୍ ନା, ଦେଖିବୁ ଶ୍ରଦ୍ଧା ଏଥର ପୁରା ଜମେଇଦେବେ, ହେଲା? ଆଉ ମୁଁ ଭାଉଜକୁ ନେଇକି ଆସୁଛି, ହେଲା?
ଆଚ୍ଛା, ତାହେଲେ ଏମିତି କଥା। ଏତେ ଇନସଲ୍ଟ ହେଲା ପରେ ବି ଅଭିଙ୍କ ମନ ମାନେ। ନୋ ପ୍ରୋବ୍ଲେମ୍, ଆସୁ ଶ୍ରଦ୍ଧା, ମୁଁ ବି ଦେଖିବି ସେ କେମିତି ଜମେଇବ।